ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା, ଡିସିପି ପ୍ରତୀକ ସିଂ କହିଲେ ହୋଇନି ରାଗିଂ। 198 ଛାତ୍ରଛାତ୍ରୀଙ୍କୁ ହୋଇଛି ପଚରାଉଚରା। ରୁଚିକାଙ୍କ ମୋବାଇଲକୁ ଯାଞ୍ଚ ପାଇଁ ପଠାଯିବ ସିଙ୍ଗାପୁର। ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ପ୍ରସଙ୍ଗ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଉପରୁ ଅର୍ଡର ନ ଆସିବା ଯାଏଁ ନିଷ୍ପତ୍ତି ପ୍ରତ୍ୟାହାର ହେବନି ବୋଲି କହିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଚାରିଆଡୁ ବିରୋଧ ପରେ ସର୍କୁଲାର ପ୍ରତ୍ୟାହାର କରିଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ ବିଇଓ। ପ୍ଲେ ଷ୍ଟୋରରେ ସହଜରେ ମିଳିଯାଉଛି ଡିଜିଟାଲ ଲୋନ୍ ଆପ୍। ଗ୍ରାହକଙ୍କୁ ସର୍ବସ୍ୱାନ୍ତ କରିବାକୁ ଠକ ଆପ୍ ଖୋଲି ବସିଛନ୍ତି ଲୁଟେରା। ଲୁକ୍ଆଉଟ୍ ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ ୟୁଏଡବ୍ଲ୍ୟୁ। ଓଡ଼ିଶାରେ ନେଟୱାର୍କ ଖୋଲିଛି ଚୀନ ଯୁବକ ଲିଉ। ଭୁବନେଶ୍ୱରରେ ନିଶା ମାଫିଆଙ୍କ ବେଆଇନ ସମ୍ପତ୍ତି ଉପରେ ଚାଲିଲା ବୁଲଡୋଜର। କଳାରାହାଙ୍ଗ ଅଞ୍ଚଳରେ ନିଶା ସାମ୍ରାଜ୍ୟ ଚଳାଇଥିଲା କୃଷ୍ଣଚନ୍ଦ୍ର ନାଥ। ବେଆଇନ ଭାବେ ଜବରଦଖଲ କରିଥିଲା 1.5 ଏକରରୁ ଅଧିକ ଜାଗା। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ପ୍ରତିବାଦକାରୀଙ୍କ ଆଖଡ଼ା। ଦେଶର ସର୍ବୋଚ୍ଚ ନେତାଙ୍କ ଅଫିସ ଓ ଘରକୁ କବ୍ଜାକୁ ନେବା ପରେ ମନୋରଞ୍ଜନ କରୁଛନ୍ତି ଜନତା। ରାତିରେ ଆୟୋଜନ କଲେ ମେଲୋଡି, ନାଚ ଗୀତରେ ମସଗୁଲ ହେଲେ ପ୍ରତିବାଦକାରୀ। ଲଗାଣ ବର୍ଷା ଯୋଗୁଁ ଗଜପତି ନୂଆପଲ୍ଲୀରେ ଧସିଲା ପାହାଡ଼। ପାଣିର ସୁଅରେ ଭାସିଲା ଘର, ବ୍ୟାପକ କ୍ଷୟକ୍ଷତି। ସେପଟେ କାଲିମେଳାରେ ଜଳମଗ୍ନ ମୁଖ୍ୟ ରାସ୍ତା, ଯାତାୟାତ ବାଧାପ୍ରାପ୍ତ। କାଲିମେଳା ପୋଲ ଉପରେ ଚାଲିଛି 6 ଫୁଟର ପାଣି। ସରିଲା ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂରତି। ଗୋଟି ପହଣ୍ଡିରେ ରତ୍ନମଣ୍ଡପକୁ ଯିବେ ରଥାରୂଢ଼ ଶ୍ରୀଜୀଉ। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ଠାକୁର।